ତ ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର 1C ଅନୁଶୀଳନୀ ର 1 ନମ୍ବର। ଦେଖ, 1 ନମ୍ବର ଆମକୁ ଯିବା। 1 ନମ୍ବରରେ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ତ ଦେଖ ତାହେଲେ ଲେଖିବା କେମିତି ଲେଖିବା। ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ବୁଝିହେଲା ନା? ଏବେ ସେ କହିଛି, ଯେଉଁ ସଂଖ୍ୟା ଗୁଡ଼ା ନେଲେ ଏମାନଙ୍କର ଯୋଗଫଳ ହେଉଛି 137। ବୁଝିହେଲା? ତାହେଲେ ଲେଖିବା ପ୍ରଶ୍ନାନୁସାରେ x plus y equal to 137। ଏଇଟା ହେଲା ଇକ୍ୱେସନ୍ 1 ହେଲା। ପୁଣି ସେ କହିଛି ସେମାନଙ୍କର ବିୟୋଗ ଫଳ ହେଉଛି 43। ସେମାନଙ୍କର ମାନେ କେମାନଙ୍କର? ଏଇ ଯେ ସଂଖ୍ୟା ଦୁଇଟି, ଏମାନଙ୍କର ବିୟୋଗ ଫଳ ହେଉଛି 43 ହେଲା। ତାହେଲେ ସେଇ ସଂଖ୍ୟା ଦୁଇଟି କିଏ କିଏ ଥିଲା? ଏକ୍ସ ଆଉ ୱାଇ। ଲେଖିବା ପୁଣି ସେମାନଙ୍କର ବିୟୋଗ ଫଳ କେତେ କହିଛି? 43 ହେଲା। ତ ସେମାନଙ୍କର ମାନେ କେମାନଙ୍କର? ଏଇ ଏକ୍ସ ଆଉ ୱାଇର ବିୟୋଗ ଫଳ। ତାମାନେ ଏମିତି ଲେଖିବା, x minus y equal to 43। ଏଇଟା ଇକ୍ୱେସନ୍ 2। ବୁଝିହେଲା? ଏବେ ଦେଖ ତାହେଲେ ଆମେ ସମାଧାନ କରିବା। ସେ ବାହାର କରତେ କହିଛି ସେଇ ସଂଖ୍ୟା ଦୁଇଟି କିଏ। ଆମେ ଯେ ସଂଖ୍ୟା ଦୁଇଟି ଲେଖିଥିଲେ ଏକ୍ସ ଆଉ ୱାଇ, ତାର ଭ୍ୟାଲୁଟାକୁ ବାହାର କରିଦେଲେ ଆମେ ଜଣାପଡ଼ିଯିବ ସେଇ ସଂଖ୍ୟା ଦୁଇଟି କିଏ ବୋଲି। ହେଲା? ତ ଦେଖ ତାହେଲେ ଲେଖିବା ଏବେ ଇକ୍ୱେସନ୍ 1 ଇକ୍ୱାଲ୍ ଟୁ କେତେ ଲେଖା ହେଇଛି? X plus y equal to 137। ସେମିତି ଲେଖିବା equation 2 equal to x minus y equal to 43। ଏତିକି ତ ବୁଝିପାରିଲ ନା? ତାହେଲେ ଯୋଗ କରିବା ନା ବିୟୋଗ କରିବା? ଯାହା କରୁଛ କର, ଯୋଗ କଲେ ବି ହେବ, ବିୟୋଗ କଲେ ବି ହେବ। ତାହେଲେ ଯୋଗ କରିଦିଅ, ୱାଇ ୱାଇ କଟିଯିବ। ତାହେଲେ ଲେଖିବା ଯୋଗ କଲେ ହେଲା। ଖାଲି ଯୋଗ ଲେଖିଛି ତ ଯୋଗ କଲେ ଲେଖିବ, ନହେଲେ ଖାଲି ଯୋଗ ଲେଖିଲେ ବି ଚଳିବ। ହେଲା? ତ ଯୋଗ କର ଏବେ। ଯୋଗ କଲେ କ'ଣ ହେଇଯିବ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ରହିଲା। ଦେଖ, ଏଠି ଉପରେ ଗୋଟେ ଏକ୍ସ ରହିଛି, ତଳେ ଗୋଟେ ଏକ୍ସ। ତାହେଲେ ଏକ୍ସ ଯୁକ୍ତ ଏକ୍ସ ମିଶିଲେ କେତେ ହେବ? 2x ବା ଦୁଇଟା ଏକ୍ସ, ଯେତେ 2x ସେଟା କୁହାଯିବ ନା। ହେଲା? ଗୋଟେ ଏକ୍ସଟା ଗୋଟେ ଏକ୍ସଟା ମିଶିକି କେତେ ହେଇଯିବ? ଦୁଇଟା ଏକ୍ସ ନା? ତ 2x equal to କେତେ ହେଇଯିବ? 137 ଯୁକ୍ତ 43 କର, କେତେ ହେବ? 7 3 10ରୁ 0, ହାତ ରହିଲା 1, 4 3 7 1 8, 180, 180 ହେଲା। ତ ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 180 ଡିଭାଇଡ଼ ବାଇ, ଦୁଇଟା ଗୁଣ ନେଇକି ରହିଛି ବାମ ପାର୍ଶ୍ୱରେ, ଡାହାଣ ପଟକୁ ଆସିଲେ ସିଏ ହରଣ ହେଇଯିବ। 180 ଡିଭାଇଡ଼ ବାଇ 2, କାଟିଦିଅ। କେତେ ଦୁଣ 180ରେ? 90 ହେବ ବୋଧେ। ଆଉ 90 ଦୁଣ 180। ଏକ୍ସର ଭ୍ୟାଲୁ ଆମେ ପାଇଗଲେ। ବୁଝିହେଲା? ଏକ୍ସର ଭ୍ୟାଲୁ ଆମେ 90 ପାଇଲେ। ଏବେ ଲେଖିବା ଏକ୍ସର ମାନକୁ ଯେଉଁଠି ପକାଉଛି ପକାଅ, 1ରେ ପକାଅ କି 2ରେ ପକାଅ, ମୁଁ ଇକ୍ୱେସନ୍ 2ରେ ପକାଇ ଦେଉଛି। ଏକ୍ସର ମାନକୁ ଇକ୍ୱେସନ୍ 2ରେ ବସାଇଲେ ହେଲା। ବୁଝି ହେଉଛି ନା? ତ ତାହେଲେ ଏକ୍ସର ମାନ ଇକ୍ୱେସନ୍ 2 କେତେ ଥିଲା ଏଇଟା? ତାହେଲେ ଇକ୍ୱେସନ୍ 2ଟା ଆଗେ ଲେଖ, x minus y equal to 43। X ଜାଗାରେ ଲେଖିବା 90, ତ 90 minus y equal to 43। ତ 90, ଏଇ ଯେ 43ଟା ଦେଖ ଡାହାଣ ପାଖରେ ଅଛି, ତାକୁ ବାଁ ସାଇଡ଼ରେ ନେଇଗଲେ ସିଏ ହେଇଯିବ minus 43 equal to minus ୱାଇକୁ ଡାହାଣ ପଟେ ନେଇ ଆସ, ପ୍ଲସ୍ ୱାଇ। ତ 90ରୁ 43 ଗଲେ କେତେ ହେବ? କେତେ ହେବ? 10ରୁ 3 ଗଲେ 7, ଏଠି ରହିଲା 8, 8ରୁ 4 ଗଲେ 4, 47। 47 ଇକ୍ୱାଲ୍ ଟୁ ୱାଇ। ତ ୱାଇର ଭ୍ୟାଲୁ ଆସିଲା 47, 47 ହେଲା। ଏବେ ତାହେଲେ ସେ କହିଥିଲା ଯେ ପ୍ରଶ୍ନରେ କହିଛି ଦେଖ, ସଂଖ୍ୟାଦ୍ୱୟ ବାହାର କରିବା ପାଇଁ କହିଥିଲା। ସଂଖ୍ୟା ଦୁଇଟି କିଏ ଲେଖିବ? ଅତଏବ ସଂଖ୍ୟା ଦୁଇଟି ସଂଖ୍ୟା ଦୁଇଟି ଏକ୍ସ ୱାଇ ଏମିତି ଲେଖିକି ଲେଖିବ, ଇକ୍ୱାଲ୍ ଟୁ ଏକ୍ସ ଜାଗାରେ ଲେଖିବ 90, ୱାଇ ଜାଗାରେ ଲେଖିବ 47, ଏମିତି ହେଲା। ତ 1 ନମ୍ବର ଆମର ସରିଗଲା। ଏବେ ଯିବା 2 ନମ୍ବରକୁ। ଦେଖ, 2 ନମ୍ବରକୁ ଯିବା ଏବେ। 2 ନମ୍ବରରେ କହିଛି ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4, 4x minus y ଆଉ y plus 2 ସେମି ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ବାହୁର ଦୈର୍ଘ୍ୟ ମାଗିଛି, ହେଲା। ତ ଦେଖ, ଆଗରେ ମୁଁ ତୁମକୁ ସମବାହୁ ତ୍ରିଭୁଜ ଆଗରେ ଦେଖାଇ ଦେଉଛି। ଦେଖ, ସମବାହୁ ମାନେ କ'ଣ ବୁଝିଲ ଆଗରେ ଟିକେ କହିଲ? ସମବାହୁ ମାନେ ହେଉଛି ତାର ସବୁ ବାହୁ ଗୁଡ଼ା ସମାନ ହେବ, ବୁଝିହେଲା ନା? ତ ଧରାଯାଉ ଇଏ ହେଲା ଏ, ଇଏ ବି, ଇଏ ସି, ହେଲା। ଆଉ ସମବାହୁ କହିଛି ମାନେ ୟାର ପ୍ରତ୍ୟେକ ବାହୁ ଗୁଡ଼ା ହେବ ସମାନ ସମାନ ହେବ, ଏତିକି ବୁଝିପାରିଲ? ତାପରେ ଦେଖ, ଏଇ ତିନିଟା ବାହୁ ସେ ତୁମକୁ ପ୍ରଶ୍ନରେ ଦେଇଛି। ଦେଖ କେତେ କେତେ ଦେଇଛି। ଗୋଟେ ହେଉଛି ଏକ୍ସ ପ୍ଲସ୍ 4। ଦେଖ, ଏଇଟାକୁ ଲେଖିଲି ଏକ୍ସ ପ୍ଲସ୍ 4, ଆଉ ଗୋଟେକୁ ଲେଖିବି 4x minus y, 4x minus y, ଆଉ ଗୋଟେ ଅଛି y plus 2, y plus 2। ଯଦି ଏତିକି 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 ଯଦି ବାହୁ ଗୁଡ଼ା ହୁଏ, ତାହେଲେ ଏଇ ସମବାହୁ ତ୍ରିଭୁଜର ବାହୁ କେତେ ବାହାର କରିବା ପାଇଁ କହିଛି, ହେଲା। ତ ଦେଖ, ତାହେଲେ ଲେଖିବା, ଆମେ ଜାଣୁ, ଲେଖିବା ଏମିତି, ଆମେ ଜାଣୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ହଁ କି ନାହିଁ? ଆରେ ପ୍ରତ୍ୟେକ ବାହୁ ଯଦି ସମାନ, ତାହେଲେ କେମିତି ଲେଖିପାରିବା? ଆହୁରି ଏମିତି ଲେଖିପାରିବା, AB equal to BC equal to AC, ସବୁ ବାହୁ ସମାନ ସମାନ, ବୁଝିହେଲା ନା? ତାପରେ ଦେଖ, ଏ ବି ଜାଗାରେ ଏ ବିର ମାନଟା ପକାଅ, ଏଇଟା x plus 4, BC ଜାଗାରେ ବିସିର ମାନ ପକାଅ 4x minus y, AC ଜାଗାରେ ଏସିର ମାନ ପକାଅ y plus 2। ଲେଖିଦେଲେ ଏମିତି, ବୁଝିପାରିଲ ନା? ଏମିତି ଏ ଯେ ଏ ବି ବି ସି ଏ ସି ଲେଖିଛି ନା, ତାର ମାନ ଗୁଡ଼ା ସେମିତି ଲେଖିଦିଛି ସେମ୍ ସେମ୍ କରିକି, ହେଲା। ତ ଦେଖ, ଏମିତି ପାଠ ଆମେ ଆଗରୁ ବି କରିକି ଆସିଛେ। ଯଦି ତିନିଟା ଏମିତି ସମାନ ସମାନ ଏମିତି ଦିଆ ଦେଇଥାଏ, ଯଦି ଦିଆ ହେଇଥାଏ, ତାହେଲେ କେମିତି ପ୍ରଣାଳୀରେ କରେ ସେଟା ଆମେ ଆଗରୁ ବି କରିଛେ, ସେଇ ସମାଧାନ କରରେ କରିଛେ ଆମେ, 1 ବି 1 ଶ୍ରେଣୀର ସମାଧାନ କରରେ କରିନେ କରିଛେ। ଦେଖ କେମିତି, ମୁଁ କିସ କହିଥିଲି, ଫାର୍ଷ୍ଟ ସାଙ୍ଗରେ ସେକେଣ୍ଡକୁ ନେବ, ନହେଲେ ଫାର୍ଷ୍ଟ ସାଙ୍ଗରେ ଲାଷ୍ଟକୁ ନେବ, ହେଲା। କାହିଁକି ନା ସେ ଆଗରୁ କହିଦେଇଛି ନା ଯେ ସମବାହୁ କହିଦେଇଛି, ସମବାହୁ ମାନେ ସବୁ ସମାନ ସମାନ ଚିହ୍ନ ଦେଇଛେ। ତ ସମାନ ସମାନ ଚିହ୍ନ ଦେଇଛେ ମାନେ ଯେକୌଣସିଟାକୁ ନେଇପାର, ଫାର୍ଷ୍ଟ ସାଙ୍ଗରେ ସେକେଣ୍ଡ ନହେଲେ ଫାର୍ଷ୍ଟ ସାଙ୍ଗରେ ଲାଷ୍ଟ, ଏମିତି ଯେଟା ନେଉଛନ୍ତି। ତ ଦେଖ ତାହେଲେ ମୁଁ ଫାର୍ଷ୍ଟ ସାଙ୍ଗରେ ଲାଷ୍ଟଟାକୁ ନେଉଛି ଏବେ, ହେଲା। ଦେଖିବା ତାହେଲେ ଏମିତି x plus 4 equal to y plus 2, ହେଲା। ତାପରେ ଲେଖିବ ଦେଖ, x minus, ଏଇ ଯେ ଦେଖ, ପ୍ଲସ୍ ୱାଇଟାକୁ ବାମ ପଟକୁ ନେଇଯାଅ, ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏପଟେ ଅଛି, ଡାହାଣ ପଟେ ଅଛି ଆମର 2, ଏଇ ଯେ ପ୍ଲସ୍ 4ଟାକୁ ଡାହାଣ ପଟକୁ ନେଇ ଆସ, ସିଏ ହେଇଯିବ ମାଇନସ୍ 4। ତାହେଲେ ହେଇଯିବ ଏଠି x minus y equal to minus 2, minus 2। ଏଇଟା ଆସିବ ଇକ୍ୱେସନ୍ 1। ଏବେ ଲେଖିବା ପୁଣି ଏବେ ସେକେଣ୍ଡ ସାଙ୍ଗରେ ଲାଷ୍ଟଟାକୁ ନେଉଛି, ହେଲା। ଦେଖ ତାହେଲେ କେମିତି ଲେଖିବା, ଏମିତି ଲେଖିବା, 4x minus y equal to y plus 2, ହେଲା। ତାପରେ ଦେଖ, 4x minus y, ଏଇ ଯେ ପ୍ଲସ୍ ୱାଇଟା ଡାହାଣ ପଟେ ଅଛି, ତାକୁ ବାମ ପଟକୁ ନେଇଯାଅ, ସିଏ ବି ହେଇଯିବ ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏପାରେ ତାର ପ୍ଲସ୍ 2 ଥିଲା, ତାର ଥାଉ, ହେଲା। ତାପରେ ଦେଖ, 4x, ଏଇ ଯେ ମାଇନସ୍ ୱାଇ ମାଇନସ୍ ୱାଇ ମିଶିକି କେତେ ହେଇଯିବ? Minus 2y, minus 2y equal to ଏପଟେ ଅଛି 2। ଏଇଟାକୁ ଇକ୍ୱେସନ୍ 2 ଦେଇଦିଅ, ଇକ୍ୱେସନ୍ 2 ଦେଇଦିଅ। ଚାହିଁଲେ ତୁମେ ଏଠି 2 କମନ୍ ବି ନେଇପାରିବ ଏଠି, ତ ଥାଉ, ଏତିକି ରଖିଦେଲେ ବି କିଛି ଅସୁବିଧା ନାହିଁ। ଇକ୍ୱେସନ୍ ଆମେ ପାଇଯାଇଛେ, ବୁଝିହେଲା ନା? ଏବେ ଲେଖିବା ତାହେଲେ ଏଠି ଦେଖ, ଇକ୍ୱେସନ୍ 1 ରେ ଆମେ ଗୁଣନ କରିବା 2।
ଇକ୍ୱେସନ୍ 1ରେ 2 କାହିଁକି ଗୁଣନ କରୁଛି ଜାଣିପାରୁଛ? ଦେଖ, ସମତୁଲ୍ୟ କରିବି ଏଇଟା ସାଙ୍ଗରେ ଏଇଟା। ଏଠି 2 ଗୁଣନ କରିଦେଲେ, ଇକ୍ୱେସନ୍ 1ରେ ଯଦି ମୁଁ 2 ଗୁଣନ କରିବି, ତାହେଲେ ଏଇ 2 ସାଙ୍ଗରେ ଏଠି ଯେତେବେଳେ ୱାଇଟା ଗୁଣନ ହେବ, -2y। ଏଠି ବି ଦେଖ -2y ଅଛି। ସମାନ ସମାନ କରିବି ନା, ସମାନ ସମାନ କଲେ କଟିଯିବ। ତ ଦେଖ ତାହେଲେ କରୁଛି, ଇକ୍ୱେସନ୍ 1ରେ 2 ଗୁଣନ କର, ତାହେଲେ ସବୁ ଜାଗାରେ 2 ଗୁଣନ କରିଦିଅ। ଏକ୍ସ ଥିଲା, ଏକ୍ସ ସାଙ୍ଗରେ 2 ଗୁଣନ କଲେ ହେଇଯିବ 2x। ସେମିତି ମାଇନସ୍ ୱାଇ ସାଙ୍ଗରେ 2 ଗୁଣନ କଲେ ହେଇଯିବ -2y ଇକ୍ୱାଲ୍ ଟୁ, ଏଠି ହେଉଛି -2, -2 ସାଙ୍ଗରେ 2 ଗୁଣନ କଲେ କେତେ ହେବ? -4। ବୁଝିପାରିଲ? ତାପରେ ଦେଖ, ଏବେ ଲେଖିବା ଇକ୍ୱେସନ୍ 2 ଇଣ୍ଟୁ 1, ତାମାନେ ଯାହା ଅଛି ତାହା ରଖିଦିଅ। ତ ଦେଖ, ଇକ୍ୱେସନ୍ 2ରେ ଆମେ ରଖିଦେବା ସେତିକି, 4x minus 2y equal to 2। ଏବେ ତାହେଲେ କ'ଣ କରିବା କହିଲ? ଯୋଗ ନା ବିୟୋଗ? ବିୟୋଗ କରିବା। କାହିଁକି ଜାଣିପାରୁଛ? ଦେଖ, -2y -2y same same ତ ରହିଛି, କଟିବନି। ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ଯାଇକି କଟିବ, ବୁଝିହେଲା? ତ ଦେଖ, ତାହେଲେ ଏଠି ଲେଖିବା ବିୟୋଗ କଲେ। ବିୟୋଗ କଲେ ତ ବିୟୋଗ କର। ବିୟୋଗ କଲେ କ'ଣ ହେଇଯିବ? ଦେଖ, ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ। ଏଠି ପ୍ଲସ୍ରେ ଅଛି, ପ୍ଲସ୍ 4 ଏକ୍ସଟା ଏଠି ମାଇନସ୍ ଚିହ୍ନ ଦେଇଦେବି। ଏଠି -2ୱାଇଟା ଏଠି ପ୍ଲସ୍ ଦେଇଦେବି। ଏଠି +2 ଅଛି, ଏଠି ମାଇନସ୍ ଦେଇଦେବି। ତଳର ଯେତିକି ଗୁଡ଼ା ସଂଖ୍ୟା ଅଛି ନା, ସବୁକା ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ବୁଝିଗଲା? ତ ଦେଖ, ଏଠି ଦେଖ, -2y, ଏଟା ପ୍ଲସ୍ ଚିହ୍ନ ଦେଇଛି ମାନେ ଏଟା ପ୍ଲସ୍ଟାକୁ ଧରିବି। ଏବେ +2y, ଏଇଟା କଟିଗଲା, -2y +2y କଟିଗଲା। ବୁଝିଗଲା? ତାପରେ ଦେଖ, ଉପରେ ଅଛି 2x, ଏଟା ହେଲା -4x। ତାର ତଳେ ଏଟା ମାଇନସ୍ ଧରିଛି ମାନେ ମାଇନସ୍ଟାକୁ ଧରିବି ନା ଏବେ, -4x। ତାପରେ ଇକ୍ୱାଲ୍ ଟୁ ଧରା, ଇକ୍ୱାଲ୍ ଟୁ ଉପରେ ଅଛି -4, ତଳେ ଅଛି -2। ବୁଝିହେଲା ନା? ତାପରେ ଦେଖ, ଏ ଯେ 2x ରୁ -4x ଗଲେ କେତେ ହେବ? -2x ଇକ୍ୱାଲ୍ ଟୁ ଏପଟେ ହେଇଯିବ -6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? -6 divide by -2। ଉଭୟ ଲବ ହରରେ ମାଇନସ୍ କ୍ୟାନସେଲ୍ ହେଇଯିବ, 2 3 6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ 3। ଏକ୍ସର ଭ୍ୟାଲୁ ଆମେ ପାଇଗଲେ, 3 ପାଇଛେ। ବୁଝିଗଲା? ତାପରେ ଲେଖିବା, ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସାଇ ଦିଅ ବା 2ରେ ବସାଅ, ଯେଠି ବସାଉଛ ପକାଅ। ହଁ, ଇକ୍ୱେସନ୍ 1ରେ ବସାଇଲେ, ଇକ୍ୱେସନ୍ 1ରେ ବସେଇ ଦିଅ। ତାହେଲେ ଇକ୍ୱେସନ୍ 1 ଥିଲା ଆମର ଏଇଟା, x minus y equal to -2। ବୁଝିହେଲା? ତ x ଜାଗାରେ ଲେଖିବା ଆମେ 3 minus y equal to -2। ହେଲା? ତ ତାହେଲେ 3, ଏଇ ଯେ ମାଇନସ୍ ୱାଇକୁ ଡାହାଣ ପଟକୁ ନେଇ ଆସ ଆଉ -2କୁ ବାମ ପଟକୁ ନେଇଯାଅ। -2କୁ ବାମ ପଟେ ନେଲେ ସିଏ ହେଇଯିବ +2, ମାଇନସ୍ ୱାଇକୁ ଡାହାଣ ପଟକୁ ନେଇ ଆସିଲେ ସିଏ ହେଇଯିବ ପ୍ଲସ୍ ୱାଇ। ହେଲା? ତାହେଲେ 3 ଯୁକ୍ତ 2 ହେଲେ 5 ଇକ୍ୱାଲ୍ ଟୁ ୱାଇ। ତାହେଲେ ୱାଇର ଭ୍ୟାଲୁ ପାଇଲେ ଆମେ 5, ଏକ୍ସର ଭ୍ୟାଲୁ ପାଇଲେ ଆମେ 3। ଏବେ ପ୍ରଶ୍ନରେ କହିଥିଲା ସିଏ, ଦେଖ, କହିଛି ଯେ ସମବାହୁ ତ୍ରିଭୁଜର ବାହୁ କେତେ ବୋଲି କହିଛି। କହିଛି ନା ବାହୁ କେତେ ବୋଲି? ତାହେଲେ ଦେଖ, ବାହୁ ବାହାର କରିବା। ଏବେ ଲେଖିବା ସମବାହୁ ତ୍ରିଭୁଜର ବାହୁ ଏମିତି ବାହାର କରିବା। ଦେଖ, ଏଇଠି ଲେଖିଦେଉଛି। ସମବାହୁ ତ୍ରିଭୁଜର ବାହୁ ହେଲା। ତ ଫାର୍ଷ୍ଟ ଦେଖ, ମୁଁ ତାହେଲେ ଲେଖିଦେଉଛି ପ୍ରଥମ ବାହୁ ଯେକୌଣସି ଗୋଟେ ଲେଖିବା। ଏ ବି ବାହାର କର, ନହେଲେ ବି ସି ବାହାର କର, ନହେଲେ ଏ ସି ବାହାର କର। ଯେଟା ଗୋଟେ ବାହାରିଲେ ତ ସବୁ ବାହାରିବ ନା। ତ ପ୍ରଥମେ ଲେଖିବା ତାହେଲେ ଏ ବି। ଏଠି ଲେଖିଦେଉଛି AB। AB equal to AB କେତେ ଲେଖା ଥିଲା ଦେଖ, ଏକ୍ସ ପ୍ଲସ୍ 4। ତାହେଲେ ଲେଖିବା ଏଠି ଏକ୍ସ ପ୍ଲସ୍ 4। ତ ଏକ୍ସ ଜାଗାରେ କେତେ ଲେଖିବା? ଏକ୍ସ ଜାଗାରେ କେତେ? 3। ତାହେଲେ 3 ପ୍ଲସ୍ 4, ତାହେଲେ 4 ଯୋଗ 3 ହେଲେ କେତେ ହେଉଛି? 7। ତାହେଲେ ଏ ବି ବାହୁଟା ବାହାରୁଛି କେତେ? 7। ଏବେ ବାହାର କରିବା ବି ସି। ବି ସି କେତେ ଅଛି? 4x minus y, 4x minus y। ତ ଦେଖ, 4 ଇଣ୍ଟୁ ଏକ୍ସ ଜାଗାରେ ଲେଖିବା 3, ମାଇନସ୍ ୱାଇ ଜାଗାରେ ଲେଖିବା 5। ତାହେଲେ 4 3 କେତେ ହେଉଛି? 12। 12ରୁ 5 ଗଲେ କେତେ ଆସୁଛି? 7। ଦେଖ, ଏଠି ବି 7 ଆସିଲା, ଏବିରେ 7 ଆସିଛି, ବିସିରେ ବି 7 ଆସିଲା। ଏବେ ଆଉ ଗୋଟେ ବାକି ରହିଲା, ଏ ସି।
AC କେତେ ଅଛି ଦେଖ, y plus 2 ଲେଖିବା ଏଇଠି, y plus 2। ତାହେଲେ y ଜାଗାରେ କେତେ ବାହାରିଛି? 5। ତାହେଲେ 5 ପ୍ଲସ୍ 2, 5 ପ୍ଲସ୍ 2 ହେଲେ 7। ଦେଖ, ଏଠି ବି 7 ଆସିଲା, ଆସିଲା କି ନାହିଁ? ସେଇଟା ହିଁ ସେ କହିଥିଲା ଯେ ସମବାହୁର ବାହୁ କେତେ ବୋଲି କହିଛି, ଯେ ସମବାହୁ ତ୍ରିଭୁଜର ବାହୁ କେତେ ବୋଲି ବାହାର କଥା କହିଥିଲେ ଯେ। ତ ବାହୁ ତାହେଲେ ଦେଖ, ସବୁ ଜାଗାରେ 7 7 7 7 ଆସିଛି। ତାହେଲେ ଏଇଟା ସମବାହୁ ନା ନାହିଁ? ନିହାତି ସମବାହୁ, କାହିଁକିନା ତ ସବୁ ବାହୁ ସମାନ ବାହାରିଛି। ଦେଖ, 7 7 7 ହେଲା। ତ 2 ନମ୍ବର ସରିଗଲା, ଏବେ ଯିବା 3 ନମ୍ବରକୁ। ଦେଖ, 3 ନମ୍ବରରେ ଆମକୁ କ୍ୱେଶ୍ଚନ୍ ଦେଇଛି ABCD ଆୟତ କ୍ଷେତ୍ରରେ। ଆଚ୍ଛା, ତାହେଲେ ଗୋଟେ ଆୟତ ଚିତ୍ର ତାହେଲେ କହିଛି ମାନେ ପ୍ରଥମେ ଆୟତ ଚିତ୍ର ଗୋଟେ ବନେଇ ଦିଅ। ଇଏ ABCD ହେଲା। ସେ କହିଛି ABCD ଆୟତ ଚିତ୍ରରେ AB ହେଉଛି 3x plus y। ନାଁଟାକୁ ଚେଞ୍ଜ କରିଦେଉଛି, ଏ ପରେ ଲେଖୁଛି ଏମିତି ଦେଖ, ABCD। ଏବେ ଠିକ ଅଛି, ହେଲା। ତ ଦେଖ ତାହେଲେ AB ହେଉଛି 3x plus y, ଏ ପାଖଟା ଲେଖିବି 3x plus y। BC ହେଉଛି 3x plus 2। ତାପରେ ଦେଇଛି ଦେଖ, CD ହେଉଛି 3y minus 2x। AD ଦେଇଛି y plus 3, y plus 3 ଏମିତି ଦେଇଛି, ବୁଝିହେଲା? ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର, ହେଲା। ତ ଦେଖ ତାହେଲେ ଲେଖିବ, ଆମେ ଜାଣୁ ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ, ହଁ କି ନାହିଁ? ଆୟତ କ୍ଷେତ୍ରର ବା ଆୟତ ଚିତ୍ରର ବିପରୀତ ବାହୁ ସମାନ ଥାଏ କି ନାହିଁ? ତାହେଲେ ଦେଖ କିଏ କିଏ ସମାନ, ତାହେଲେ ଏମିତି ଲେଖିଦେବା, AB ସାଙ୍ଗରେ ସମାନ ହେବ CD, ହଁ ତ? ଆଉ AD ସାଙ୍ଗରେ ସମାନ ହେବ BC, ବୁଝିପାରିଲ? ତ ଲେଖିବା ତାହେଲେ ଏବେ ଏଇ AB ଆଉ CD କୁ ନେଇକି ଆମେ ତାହେଲେ ପ୍ରଥମ ଇକ୍ୱେସନ ବାହାର କରିବା। ଏବେ ଦେଖ ଏମିତି ଲେଖିବା ତଳେ ଏବେ AB equal to CD ପ୍ରଥମ ଲେଖୁଛି, ହେଲା। ତ ଦେଖ AB ଜାଗାରେ କେତେ ଅଛି? 3x plus y, ଏଠି ଲେଖିବା 3x plus y equal to ଥିଲା, ଇକ୍ୱାଲ ଟୁ CD ଜାଗାରେ ଏବେ କେତେ ଲେଖିବା? ଏଇଟା 3y minus 2x, ବୁଝିହେଲା ନା? ତ ଦେଖ ତାହେଲେ ଏ ଡାହାଣ ପଟ ଯେତିକି ସଂଖ୍ୟା ଅଛି ତାକୁ ବାମ ପଟକୁ ନେଇ ଚାଲ, ତାହେଲେ ସିଏ ହେଇଯିବ 3x, ଏ ମାଇନସ୍ 2x କୁ ନେଇଗଲେ ବାମ ପାଖକୁ ସିଏ ହେଇଯିବ ପ୍ଲସ୍ 2x। ତାପରେ ବାମ ପାଖରେ ଅଲରେଡ଼ି ଆମର ଥିଲା କ'ଣ? Y ଥିଲା। ଏ ଡାହାଣ ପାଖର 3y କୁ ନେଇ ଚାଲ ବାମ ପାଖକୁ, ସିଏ ହେଇଯିବ ମାଇନସ୍ 3y equal to 0। ଏପଟେ ଆଉ ତ କିଛି ରହିଲା ନାହିଁ, ଆଉ 0 ହେଇଗଲା, ବୁଝିହେଲା? ତାପରେ ମିଶେଇ ଦିଅ, ଦେଖ 3x ଆଉ ଏଟା 2x ମିଶିଗଲେ କେତେ ହେଇଯିବ? 5x minus, ଦେଖ ଗୋଟେ y ରୁ ତିନିଟା y ଗଲେ ଦୁଇଟା y equal to 0। ଏଇଟା ଇକ୍ୱେସନ୍ 1 ଦେଇଦିଅ, ବୁଝିହେଲା? ତାପରେ ଲେଖିବା ପୁଣି ବା ସେହିପରି ପୁଣି କ'ଣ ଆମର ଆଉ ଗୋଟେ ରହିଯାଇଥିଲା ନା, ଏଟା AD equal to BC ଲେଖିବା, AD equal to BC, AD equal to BC। ତ AD ଜାଗାଟାରେ କେତେ ଅଛି ଦେଖ, y plus 3। BC ଜାଗାରେ କେତେ ଅଛି? BC ଜାଗାରେ କେତେ ଅଛି? 3x plus 2। ତ ଏଇ ବାମ ପାଖର ସଂଖ୍ୟା ଗୁଡ଼ାକୁ ସବୁ ଗୁଡ଼ାକୁ ଡାହାଣ ପଟେ ନେଇ ଆସ, ତାହେଲେ ହେଇଯିବ କେତେ?
3x, ଏଇ ଯେ ୱାଇଟାକୁ ନେଇ ଆସ ଡାହାଣ ପଟକୁ, ସିଏ ହେଇଯିବ ମାଇନସ୍ ୱାଇ। ତାପରେ ଏପଟେ ଥିଲା କ'ଣ? ଏଇଟାକୁ ନେଇ ଚାଲ, ଇକ୍ୱାଲ୍ ଟୁ ଏପଟେ ଥିଲା 3, ଏଇଟାକୁ ନେଇଗଲେ ଆର ପାଖକୁ କ'ଣ ହେଇଯିବ? ମାଇନସ୍ 2। ପ୍ଲସ୍ ଟୁଟା ଆର ପାଖକୁ ନେଇଗଲେ ମାଇନସ୍ 2 ହେବନି କି? ତ ଦେଖ ତାହେଲେ ଏବେ ହେଇଯିବ 3x minus y, 3ରୁ 2 ଗଲେ 1, ଇକ୍ୱେସନ୍ 2 ହେଲା। ତ ଇକ୍ୱେସନ୍ 1 ପାଇଲ ଏଟା, ଇକ୍ୱେସନ୍ 2 ପାଇଯାଇଛ ଏଇଟା। ତ ଏବେ ତାହେଲେ ଲେଖିବା ଇକ୍ୱେସନ୍ 1 ଇଣ୍ଟୁ 1। ଇକ୍ୱେସନ୍ 1ରେ 1 ଗୁଣନ କରିଦିଅ, ତାହେଲେ ଯାହା ଅଛି ସେଇଆ ରହିଯିବ। ତାହେଲେ କେତେ ଅଛି ଇକ୍ୱେସନ୍ 1କୁ ଦେଖ, 5x minus 2y equal to 0। ଏବେ ଲେଖିବା ଇକ୍ୱେସନ୍ 2ରେ ଗୁଣନ କରିଦେବା 2। ତ ଦେଖ ତାହେଲେ 2 ଗୁଣନ କର ଇକ୍ୱେସନ୍ 2ରେ, ଏଇଟାରେ 2 ତିରି 6x minus 2 ସାଙ୍ଗରେ y ଗୁଣନ କର, ମାଇନସ୍ 2y equal to 2 1 2। ଏବେ ତାହେଲେ ଯୋଗ ନା ବିୟୋଗ କରିବ? ବିୟୋଗ। ବିୟୋଗ କର। ବିୟୋଗ କଲେ କ'ଣ ହେଇଯିବ? ଏଠି ଦେଖ ମାଇନସ୍ ହେଇଯିବ ପ୍ଲସ୍ 6ଟା, ଏଠି ମାଇନସ୍ 2 ୱାଇଟା ପ୍ଲସ୍ 2 ୱାଇ ହେଇଯିବ, ଏଠି 2ଟା ମାଇନସ୍ 2 ହେଇଯିବ, ଏମିତି ଚିହ୍ନ ଚେଞ୍ଜ ହେଇଯିବ। ହେଲା? ତ ଦେଖ ତାହେଲେ ଇଏ ମାଇନସ୍ 2 y plus 2 y ଆମର କଟିଗଲା, ରହିଲା 5ଟା ଏକ୍ସ ରୁ 6ଟା ଏକ୍ସ ଗଲେ ମାଇନସ୍ ଗୋଟେ ଏକ୍ସ। ବୁଝିପାରିଲ ନାହିଁ? ନହେଲେ ଏମିତି ଲେଖିବ 5x minus 6x equal to ଏଟା ହେଉଛି ମାଇନସ୍ 2। ସେମିତି 5ଟା ଏକ୍ସ ରୁ 6ଟା ଏକ୍ସ ଗଲେ ମାଇନସ୍ ଗୋଟେ ଏକ୍ସ ଇକ୍ୱାଲ୍ ଟୁ ଏଠି ହେଇଯିବ ମାଇନସ୍ 2। ଉଭୟ ସାଇଡ଼୍ରେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ ହେବ 2। ଏକ୍ସର ଭ୍ୟାଲୁ ଆମେ ପାଇଗଲେ 2। ବୁଝିପାରିଲ ଏତିକି? ତାପରେ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 2ରେ ପକେଇ ଦିଅ। ଇକ୍ୱେସନ୍ 2ରେ ବସାଇଲେ ହେଲା। ଇକ୍ୱେସନ୍ 2 ଥିଲା ଆମର ଏଇଟା 3x minus y equal to 1। ତାପରେ ଦେଖ 3 ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ ପକେଇବି 2 ମାଇନସ୍ y equal to 1, ଏମିତି ଥିଲା। ତ 3 ଦୁଣେ ହେଇଯିବ 6 ମାଇନସ୍ y equal to 1। ତାପରେ ଦେଖ ଏଇ ଯେ 1ଟା ଅଛି ତାକୁ ବାମ ପଟକୁ ନେଇ ଆସ, ୱାଇଟାକୁ ଡାହାଣ ପଟକୁ ନେଇ ଆସ। ତାହେଲେ 6 ମାଇନସ୍ 1 ଇକ୍ୱାଲ୍ ଟୁ ୱାଇଟାକୁ ଡାହାଣ ପଟକୁ ଆଣିଲେ ସିଏ ହେଇଯିବ ପ୍ଲସ୍ ୱାଇ। ତ 6ରୁ 1 ଗଲେ କେତେ ହେଇଯିବ? 5 ଇକ୍ୱାଲ୍ ଟୁ ୱାଇ। ତାହେଲେ ୱାଇର ଭ୍ୟାଲୁ ପାଇଗଲେ ଆମେ କେତେ? 5। ଏକ୍ସର ଭ୍ୟାଲୁ ପାଇଲେ ଆମେ 2। ବାହାର କରିବା ପାଇଁ ଆମକୁ କ'ଣ କହିଛି? କ୍ଷେତ୍ରଫଳ କେତେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଆୟତ କ୍ଷେତ୍ରର ଆଗେ ଦୈର୍ଘ୍ୟକୁ ବାହାର କରିଦେବା। ତ ଲେଖିବା ଆୟତ କ୍ଷେତ୍ରର ଦୈର୍ଘ୍ୟ, ଆୟତ କ୍ଷେତ୍ରର ଦୈର୍ଘ୍ୟ। ଦୈର୍ଘ୍ୟ ଯେକୌଣସି ଗୋଟାକୁ ନିଅ, ଏବିକୁ ନିଅ କି ସିଡ଼ିକୁ ନିଅ, ଦୈର୍ଘ୍ୟ ତ ସେଇଟା ହିଁ ନା। ଏବିଟା ଗୋଟେ ଦୈର୍ଘ୍ୟ ଆଉ ସିଡ଼ିଟା ଗୋଟେ ଦୈର୍ଘ୍ୟ, ଏଟାକୁ ଦୈର୍ଘ୍ୟ କୁହାଯିବ ଆୟତ କ୍ଷେତ୍ରର। ତ ଯେଟା ଗୋଟେ ନେଲେ ବି ଚଳିବ। ତ ଦେଖ ତାହେଲେ ମୁଁ ଏବିଟାକୁ ନେଇ ନେଉଛି, ଦୈର୍ଘ୍ୟ ଏ ବି ଏମିତି ବ୍ରାକେଟ୍ ଲେଖିଦେଉଛି, ଇକ୍ୱାଲ୍ ଟୁ ଏବିଟା କେତେ ଲେଖା ଥିଲା? 3x plus y। ଲେଖିବି ଏଠି 3x plus y, ଦେଖାଯାଉଛି ନା? ତ ଦେଖ ତାହେଲେ ଏବେ ଏଇ ଯେ 3x ଥିଲା, 3 ଇଣ୍ଟୁ ଏକ୍ସ ଜାଗାରେ ଲେଖିବି 2 ପ୍ଲସ୍ ୱାଇ ଜାଗାରେ ଲେଖିବି 5। ତାହେଲେ କେତେ ହେଇଯିବ ଦେଖ, 3 ଦୁଣେ 6, 6 ପ୍ଲସ୍ 5, 6 5 11। ତାହେଲେ ଦୈର୍ଘ୍ୟ ଆସିଲା ଆମର 11। ବୁଝିପାରିଲ? ଏବେ ଯିବା ପ୍ରସ୍ଥକୁ, ଏଠି ଲେଖିଦେଉଛି ଦେଖ, ଦେଖାଯାଉଛି ତ? ଲେଖିବା ପ୍ରସ୍ଥ। ପ୍ରସ୍ଥ କିଏ ରେ? ପ୍ରସ୍ଥରେ ଯେଟା ନେଉଛ ନିଅ, ଏଡି ନିଅ ନହେଲେ ବିସି ନିଅ। ମୁଁ ଏଡିଟା ନେଇ ନେଉଛି। ଏଡି କେତେ ଅଛି? ୱାଇ ପ୍ଲସ୍ 3। ତ ୱାଇ ଜାଗାରେ କେତେ ଲେଖିବି? 5। ତାହେଲେ 5 ପ୍ଲସ୍ 3, 5 ପ୍ଲସ୍ 3 ହେଲେ 8। ଏଟା ଦେଖ ନା ଟିକେ ସେମି ନା ମିଟରରେ ଅଛି, ଲାଗୁଛି ସେମି ଥିବ। ତାହେଲେ ଏଠି ବି ସେମି ଲେଖିଦିଅ ଦୈର୍ଘ୍ୟରେ, ଆଉ ପ୍ରସ୍ଥରେ ବି ଲେଖିଦିଅ 8 ସେମି।
ହେଲା। ଏବେ ବାହାର କରତେ କହିଛି ସିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ। ଲେଖିବା କ୍ଷେତ୍ରଫଳ ବା ABCD ର ଆୟତ କ୍ଷେତ୍ରର କ୍ଷେତ୍ରଫଳ ଲେଖ, ନହେଲେ ଖାଲି ଏମିତି ଲେଖିଦିଅ। ହଁ, ABCD କହିଛି ମାନେ ABCD ଲେଖ, ଭଲ ଲାଗିବ। ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଇକ୍ୱାଲ ଟୁ, ଆମେ ଜାଣିଛୁ ସୂତ୍ର, ଆୟତ କ୍ଷେତ୍ର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଲେଖିବା ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଜାଗାରେ ଆମେ ବାହାର କଲେ ପରା କେତେ? 11। ତ ଏଇ ଦୈର୍ଘ୍ୟ ଜାଗାରେ ଲେଖିବା 11, ପ୍ରସ୍ଥ ଜାଗାରେ ଲେଖିବା ଆମେ 8। ତାହେଲେ 11 ଅଷ୍ଟା କେତେରେ? 88 ବର୍ଗ ସେମି ହେଇଯିବ, ବର୍ଗ CM ବା ସେମି ହେଲା। ତ ଆମର 3 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ଏବେ ଯିବା ଆମେ 4 ନମ୍ବରକୁ। ଦେଖ, ଏବେ ଆମେ ଯିବା 4 ନମ୍ବରକୁ। 3 ନମ୍ବର ସରିଗଲା, ଏବେ 4 ନମ୍ବରକୁ ଯିବା। 4 ନମ୍ବର କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, 4 ଗୁଣ ହଉ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ସ୍ଥିର କର। ତ ଦେଖ ତାହେଲେ ସିଏ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତ ଲେଖିବା ମନେକର 4 ନମ୍ବର ଯେ, ହଁ ଲେଖିବା ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ X ଓ ଏକକ ଅଙ୍କ Y, ତେବେ ସଂଖ୍ୟାଟି ଦେଖିବା, ତେବେ ସଂଖ୍ୟାଟି କେତେ ଆସିବ? ସଂଖ୍ୟାଟି କେତେ ଆସିବ ଦେଖ, 10x plus y। ତୁମେ ଭାବୁନ କି ସାର୍ 10 କେଉଁଠୁ ଆଇଲା, ଲାଗୁନି ତୁମକୁ? ଆମେ ତ ଜାଣିଛୁ ଯେ x ଅଛି ଆଉ y ଅଛି। ୟେସ୍, ସେଇଟା ଦେଖ, ଯେହେତୁ ସେ କହିଛି ଦଶକ ଅଙ୍କରେ x ଅଛି, ତାହେଲେ x ସହିତ 10 ଗୁଣ ନେଇକି ରହିଛି, ତାହେଲେ କେତେ ହେବ? 10 ଗୁଣ x କଲେ 10x, ତେବେ ସଂଖ୍ୟାଟି କେତେ ହେଇଯିବ? 10x plus y। ବୁଝିହେଲା? ଏବେ ପ୍ରଶ୍ନ କହିଛି, ଦେଖ ପ୍ରଶ୍ନ କ'ଣ କହିଛି ଦେଖ, ମୁଁ ସେଟା କହିଦେଉଛି। ଦେଖ ପ୍ରଶ୍ନାନୁସାରେ କ'ଣ କହିଛି ନା ସଂଖ୍ୟା ଦୁଇଟିରେ 4 ଗୁଣନ କଲେ ନା କ'ଣ କହିଛି? ହଁ ଲେଖା ହେଇଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କଦ୍ୱୟର ଯୋଗଫଳ, ଅଙ୍କଦ୍ୱୟ କିଏ କିଏ ଥିଲା ଏଇଟା? ତାହେଲେ ଲେଖିବା ଏଇଟା 10x plus y equal to ଅଙ୍କଦ୍ୱୟର ଯୋଗଫଳ ହେଲା, ହେଇଗଲା। ଏବେ ସେ କହିଲା ଅଙ୍କଦ୍ୱୟ କିଏ କିଏ ଥିଲା? ଏଇଟା ଥିଲା ଯେ, ତ ଏଇଟା x ଆଉ y ଥିଲା। ତାହେଲେ 10x plus y equal to ଅଙ୍କଦ୍ୱୟର ଯୋଗଫଳ, ଅଙ୍କ ଦୁଇଟାକୁ ଯୋଗ କର, କିଏ କିଏ ଥିଲା? X plus y ଥିଲା। ତ x plus y ରେ 4 ଗୁଣନ କରତେ କହିଲା ସିଏ, ପ୍ରଶ୍ନ ଅନୁସାରେ ସେଟା କହିଛି ଯେ ସଂଖ୍ୟାଟିରେ, ସଂଖ୍ୟାଟି କେତେ ଥିଲା? ଏଇଟା ଥିଲା ନା? ଆରେ ଦେଖ ଏଠି ସମସ୍ତେ, ସେ କହିଛି ଯେ ସଂଖ୍ୟାଟିରେ, ସଂଖ୍ୟାଟି ମାନେ କିଏ? ସଂଖ୍ୟାଟି ମାନେ ହେଉଛି ଏଇଟା 10x plus y, ଏଠି ଲେଖିଛି ନା ସଂଖ୍ୟାଟି, ତ ସଂଖ୍ୟାଟିରେ ଲେଖିଦେଇଛି ସଂଖ୍ୟାଟି ମାନେ ଏଇଟା 10x plus y equal to, ତାପରେ ସେ କହୁଛି ଅଙ୍କଦ୍ୱୟର ଯୋଗଫଳ ସହିତ ସମାନ, ଦେଖୁଛ ଯୋଗଫଳ ସହିତ ସମାନ ନା କ'ଣ କହିଛି ନା ଯୋଗଫଳର 4 ଗୁଣ କହିଛି, ଯୋଗଫଳର 4 ଗୁଣ। ତ ଏଇ ଦୁଇଟାକୁ ଯୋଗ କରିକି 4 ଗୁଣ କରତେ କହିଛି ସିଏ, ବୁଝିହେଲା? ତ ଦେଖ ତାହେଲେ ଏ ପାଖରେ ହେବ 10x plus y equal to, ଦେଖ ଗୁଣି ଦିଅ, ହେଇଯିବ 4x plus 4y, ଗୁଣନ କଲେ 4ଟା ହେବନି ସେମିତି। ତାପରେ ଦେଖ ଏଇଗୁଡ଼ାକୁ ବାମ ପଟକୁ ନେଇ ଚାଲ, ତାହେଲେ ଇଏ ହେଇଯିବ 10x minus 4y plus y minus 4y, ବୁଝିହେଲା? ଇକ୍ୱାଲ୍ ଟୁ ଏପଟେ କିଛି ରହିଲା ନାହିଁ 0, ଏପଟ ସଂଖ୍ୟା ଗୁଡ଼ା ସବୁ ତ ବାଁକୁ ନେଇଗଲି, ବୁଝିହେଲା?
ଓହୋ, ଏଇଟା ନା? ହଁ, ସବୁ ୱାଇ ହେଇଯାଉଛି, ଠିକ୍ କଥା। ଏଇଟା ଏକ୍ସଟା ଠିକ୍ ଅଛି। ଏବେ ହେଲା ତ 10 ଏକ୍ସରୁ 4 ଏକ୍ସ ଗଲେ କେତେ ହେବ? 6 x minus 3 y equal to 0 ହେଲା। 10ଟା ଏକ୍ସରୁ 4ଟା ଏକ୍ସ ଗଲେ 6ଟା ଏକ୍ସ, ଆଉ ୱାଇରୁ ମାଇନସ୍ 4 ୱାଇ ଗଲେ କେତେ ହେବ? ମାଇନସ୍ 3 ୱାଇ। ଏଇଟାକୁ ଇକ୍ୱେସନ୍ 1 ଦେଇଦିଅ। ହେଲା। ତାପରେ ଦେଖ, ପୁଣି ସେ କହିଛି, ଆଉ ଗୋଟେ କହିଛି କ'ଣ ଇକ୍ୱେସନ୍ ଆଉ ଗୋଟେ ଦେଖ, ସେ ଲେଖିଛି, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ କେତେ ହେବ? ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ସଂଖ୍ୟାଟିରେ 18 ଯୋଗ କରିବା। ସଂଖ୍ୟାଟି କିଏ ଥିଲା ଦେଖ ଆଗରେ, ଏଇଟା ଥିଲା ନା ସଂଖ୍ୟାଟି ଲିଖିଛି। ତାହେଲେ ଲେଖିବା ପୁଣି ସଂଖ୍ୟାଟିରେ 18 ଯୋଗ କଲେ, ଲେଖିବା ଏଇଟା, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ ବୋଲି କହିଛି। ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଏ, ଏମିତି କହିଛି। ତାହେଲେ ୟାର ପର ଇକ୍ୱେସନଟା କେମିତି ହେବ ଦେଖ। ସଂଖ୍ୟାଟିରେ 18 ଯୋଗ କର। ସଂଖ୍ୟାଟି କିଏ ଥିଲା ଦେଖ, ଏଇଟା ଲେଖା ହେଇଛି ନା ସଂଖ୍ୟାଟି। ତାହେଲେ ଏବେ ଲେଖିବା ଏଇଠି ଦେଖ କେମିତି। ତାହେଲେ 10 x plus y, ଏତିକିରେ 18 ଯୋଗ କଲେ, ଏଠି ଦେଖ ସମସ୍ତେ ବୁଝିପାର। ତାହେଲେ ସେ କହିଛି ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି ଥିଲା ଏଇଟା, ତ ଏତିକିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ଅଙ୍କଦ୍ୱୟର ସ୍ଥାନ ବଦଳିଯିବ ମାନେ କ'ଣ? ଏଇ ଏକ୍ସ ଜାଗାଟା ୱାଇ ହେଇଯିବ, ୱାଇ ଜାଗାଟା ଏକ୍ସ ହେଇଯିବ। ବୁଝିହେଲା ନା? ତାହେଲେ ହେବ କେତେ? 10 y plus x। ଏକ୍ସଟା ୱାଇ ଜାଗାକୁ ଚାଲିଗଲା, ୱାଇଟା ଏକ୍ସ ଜାଗାକୁ ଚାଲିଗଲା। ବୁଝିହେଲା? ଏମିତି ହେଇଛି। ତ ଏଇଟା ଆସିବ ଆମର ସେକେଣ୍ଡ ଇକ୍ୱେସନ୍। ତ ଦେଖ, ଆମେ ସମାଧାନ କରିନିଆ ଆଗେ କେତେ ହେଉଛି। 10 x plus y plus, ତାପରେ ଦେଖ, ଏଇ ଦେଖ, ଏଇ ଯେ ପ୍ଲସ୍ 10ଟାକୁ ଏପଟେ ନେଇଯାଅ, 10ଟାକୁ ଏପଟେ ନେଇଯାଅ, 10 ୱାଇକୁ। ତାହେଲେ ହେଇଯିବ ସେ କିଏ? ସେ ଏପଟେ ଆସିଗଲେ ହେଇଯିବ ମାଇନସ୍ 10 ୱାଇ ହେଇଯିବ। ହେଲା, ମାଇନସ୍ 10 ୱାଇ ଆଉ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ, ଏଇ 18କୁ ବି ସେମିତି ଡାହାଣ ପଟକୁ ନେଇ ଆସ, ସିଏ ହେଇଯିବ ମାଇନସ୍ 18। ବୁଝିହେଲା? ତାପରେ ଦେଖ, ଏଠି ଅଛି 10ଟା ଏକ୍ସ, ଏଠି ଅଛି ମାଇନସ୍ ଗୋଟେ ଏକ୍ସ। 10ଟା ଏକ୍ସରୁ ଗୋଟେ ଏକ୍ସ ଚାଲିଗଲା, ତାହେଲେ କେତେ ହେବ କହିଲ? 9ଟା ଏକ୍ସ। ଲେଖିବ ଏଠି 9 ଏକ୍ସ ହେଲା। ସେମିତି ଗୋଟେ ୱାଇରୁ 10ଟା ୱାଇ ଗଲେ କେତେ ହେବ? ମାଇନସ୍ 9ଟା ୱାଇ ଇକ୍ୱାଲ୍ ଟୁ ଏ ପାଖରେ ଅଛି କେତେ? ମାଇନସ୍ 18 ହେଲା। ଏଇଟାକୁ ଇକ୍ୱେସନ୍ 2 ଦେଇଦିଅ। ବୁଝିପାରିଲ କି ନାହିଁ ଏତିକି ଆଗରେ କହିଲ? ଆରାମସେ ବୁଝିପାରୁଛ? ତାପରେ ଦେଖ, ତାହେଲେ ଲେଖିବା କ'ଣ ଏବେ ଦେଖ, ଇକ୍ୱେସନ୍ 1 ଇଣ୍ଟୁ 3 କରିଦିଅ। ଇକ୍ୱେସନ୍ 1ରେ 3 ଗୁଣନ କରିଦେଉଛେ ଆମେ, ହେଲା। ତ ଇକ୍ୱେସନ୍ 1 କେତେ ଥିଲା ଏଠି ଥିଲା? ତାହେଲେ 6 ତିରି ହେଇଯିବ 18 ଏକ୍ସ, ମାଇନସ୍ ଥିଲା ମାଇନସ୍, 3 ତିରି ହେଇଯିବ 9 ୱାଇ ଇକ୍ୱାଲ୍ ଟୁ 0 ସାଙ୍ଗରେ 3 ଗୁଣନ କଲେ 0 ହେଲା। ଏବେ ଦେଖ, ଇକ୍ୱେସନ୍ 2ରେ ଗୁଣନ କରିବା ଆମେ 1, ତାହେଲେ ଯାହା ଅଛି ତାହା ରହିଯିବ। ଇକ୍ୱେସନ୍ 2 କେତେ ଥିଲା ଏଠି ଦେଖ, 9 x minus 9 y equal to minus 18। ବୁଝିହେଲା କି ନାହିଁ ଏତିକି ଆଗରେ? ତାପରେ ଦେଖ, ଏବେ ଲେଖିବା ବିୟୋଗ କଲେ। ବିୟୋଗ କ'ଣ ପାଇଁ କରୁଛି ଜାଣିପାରୁଛ ନା? ଆହୁରି ଏଟା ସେମ୍ ସେମ୍ ରହିଛି। ଦେଖ, minus 9 y minus 9 y କେବେ ବି କଟିବ ନାହିଁ, ସିଏ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଦରକାର ହେଲା। ତ ଏବେ ଦେଖ, ସାଇନ୍ ଚେଞ୍ଜ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ 18 ଅଛି, ଏଠି ପ୍ଲସ୍ 18 ହେଇଯିବ। ବୁଝିହେଲା ନା? ତ ଦେଖ ତାହେଲେ ଏବେ ଏଇଟା ମାଇନସ୍ 9 ପ୍ଲସ୍ 9 ୱାଇ କଟିଗଲା, ଏଗା ସବୁ ରହିଗଲା କିଏ? ଏଇଟା ରହିଲା 18 x minus 9 x equal to 0ରୁ plus 18 ଗଲେ କେତେ ହେବ? 0 ଯୁକ୍ତ ପ୍ଲସ୍ 18, ସେଇ ପ୍ଲସ୍ 18 ହେବ ଆଉ, ହଁ କି ନାହିଁ? ଏବେ ଦେଖ ତାହେଲେ 18 ଏକ୍ସରୁ 9 ଏକ୍ସ ଗଲେ କେତେ ହେବ? ଆଉ 9 ଏକ୍ସ ଇକ୍ୱାଲ୍ ଟୁ ଏ ପାଖରେ ଅଛି 18। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ 18 ବାଇ 9, 9 ଦୁଣେ 18। ଏକ୍ସର ଭ୍ୟାଲୁ କେତେ ଆସିଲା? 2। ଏକ୍ସର ଭ୍ୟାଲୁ ଆସିଲା 2 ଆସିଲା, ହେଲା। ଏବେ ଦେଖ, ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1ରେ କି 2ରେ ପକାଅ, 1ରେ ବସେଇ ଦେଲେ ଦେଖାଯିବ।
ଇକ୍ୱେସନ୍ 1ରେ ବସାଇଲେ। ବୁଝି ହେଉଛି ନା ନାଇଁ ରେ? ବୁଝି ହେଉଛି ତ? ହଁ, ଇକ୍ୱେସନ୍ 1 ଥିଲା କେତେ ଦେଖ, ଇକ୍ୱେସନ୍ 1 ଅଛି 6x minus 3y equal to 0। ଲେଖିବା ଏଠି 6x minus 3y equal to 0 ହେଲା। ତ ଦେଖ ତାହେଲେ 6 ହୋଲ୍ ଇଣ୍ଟୁ x ଜାଗାରେ କେତେ ଲେଖିବି? 2। ମାଇନସ୍ 3 ୱାଇଟାକୁ ଆର ପାଖକୁ ନେଇଯାଅ, ସେ ହେଲେ ପ୍ଲସ୍ 3 ୱାଇ ହେଇଯିବ। ମାଇନସ୍ 3 ୱାଇକୁ ଡାହାଣ ପଟକୁ ନେଇ ଆସିଲେ ପ୍ଲସ୍ 3 ୱାଇ ହେଇଗଲା, ବୁଝିପାରିଲ ତ? ଦେଖ, 6 ଦୁଣେ କେତେ ହେଇଯିବ ଏ ପାଖରେ? 12, ଇକ୍ୱାଲ୍ ଟୁ ଏପଟେ ଅଛି 3 ୱାଇ ହେଲା। ତ ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ତାହେଲେ 12 ବାଇ 3 ଇକ୍ୱାଲ୍ ଟୁ ୱାଇ ହେଇଯିବ। ଏଇ ଯେ ତିନିଟା ଗୁଣ ନେଇକି ରହିଛି ୱାଇ ସହିତ, ବାମ ପାଖକୁ ଚାଲିଗଲେ ହରଣ ହେଇଯିବ। ତାହେଲେ 3 ଚଉ 12, ତାହେଲେ 4 ଇକ୍ୱାଲ୍ ଟୁ ୱାଇ ଆସିଲା। ତାହେଲେ ୱାଇର ଭ୍ୟାଲୁ କେତେ ପାଇଲେ ଆମେ? 4 ପାଇଗଲେ, ହେଇଗଲା। ଏବେ ସିଏ କହିଥିଲା ସଂଖ୍ୟାଟି କେତେ କହିଥିଲା ନା? ତେବେ ସଂଖ୍ୟାଟି ନିର୍ଣ୍ଣୟ କର ଏମିତି କହିଛି ପ୍ରଶ୍ନରେ। ତାହେଲେ ସଂଖ୍ୟାଟି ଆମର କ'ଣ ଲେଖା ଥିଲା? 10x plus y। ତାହେଲେ ଲେଖିବା ଏଠି ଅତଏବ ସଂଖ୍ୟାଟି ଦେଇକି କେମିତି ଲେଖିବା? 10x plus y ହେଲା। ତାପରେ ଦେଖ କେମିତି ଲେଖୁଛି, 10 ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବା? 2, ପ୍ଲସ୍ ୱାଇ ଜାଗାରେ କେତେ ଲେଖିବା? 4। ତାହେଲେ 10 ଦୁଣେ ଆସିବ 20 ଯୁକ୍ତ 4, 20 ଯୁକ୍ତ 4 ହେଲେ କେତେ ହେବ ରେ? 24। ଦେଖ ନା ଆନ୍ସରଟା। ତ 4 ନମ୍ବର ଆମର ଉତ୍ତର ଆସିଲା କେତେ? 24 ହେଲା। ଅତଏବ ସଂଖ୍ୟାଟି କେତେ ଆସିଲା? ସଂଖ୍ୟାଟି ହେବ 24। ବୁଝି ହେଉଛି ତ? ଏବେ ଯିବା ଆମେ 5 ନମ୍ବରକୁ। ଦେଖ, ଏବେ 5 ନମ୍ବରକୁ ଯିବା। ଏବେ 5 ନମ୍ବରରେ କ୍ୱେଶ୍ଚନ୍ କହିଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ହେଉଛି 99 ଓ ଅଙ୍କଦ୍ୱୟର ଅନ୍ତର ହେଉଛି 3 ହେଲେ ସଂଖ୍ୟାଟି କେତେ ବୋଲି କହିଛି। ତ ଲେଖିବା ୟାକୁ ବି ସେମିତି ଲେଖିବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ହେଉଛି ଏକ୍ସ, ଯେମିତି ପୂର୍ବଟା କରିଥିଲେ। ଲେଖ ତାହେଲେ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ଏକ୍ସ ଓ ଏକକ ଅଙ୍କ ୱାଇ। ବୁଝିହେଲା? ତାହେଲେ ସଂଖ୍ୟାଟି ଲେଖିବା। ତେବେ ସଂଖ୍ୟାଟି କେତେ ଆସିବ? 10x plus y ହେଲା। ଏବେ ସେ ପୁଣି କହିଛି, ଦେଖ, କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ଆଚ୍ଛା, ଏବେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ଏ ଯେଉଁ ସଂଖ୍ୟାଟିରେ, ଏ ସଂଖ୍ୟାଟି ଲେଖା ହେଇଯାଇଛି କି ନା? ଏବେ ଲେଖିବା ସଂଖ୍ୟାଟିରେ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ଲେଖିବା ଏଠି ସଂଖ୍ୟାଟିରେ ବା ସଂଖ୍ୟାଟି, ହଁ, ସଂଖ୍ୟାଟିରେ ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ମିଳିବ। ନୂତନ ସଂଖ୍ୟାଟି କେତେ ହେଇଯିବ କହିଲ? 10y plus x ହେଲା। ଲେଖିଛି ପରା, ସଂଖ୍ୟାଟିରେ ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟା ଆସିବ 10y plus x। ଏବେ ପ୍ରଶ୍ନାନୁସାରେ ଲେଖିବା। ଦେଖ କେମିତି ଲେଖିବା ପ୍ରଶ୍ନାନୁସାରେ। ଦେଖ, ପ୍ରଶ୍ନାନୁସାରେ କ'ଣ କହିଛି? ସଂଖ୍ୟାଟି ଆଉ ଯେ ନୂତନ ସଂଖ୍ୟାଟି ମିଳିଲା ଜାଗା, ଏଇ ଦୁଇଟାକୁ ଯୋଗ କଲେ କେତେ ମିଳିବ? 99। ତାହେଲେ ପ୍ରଶ୍ନାନୁସାରେ ଏମିତି ଲେଖିବା, 10x plus y plus 10y plus x equal to 99 ହେଲା। ଏଇଟା ହିଁ ସେ ପ୍ରଶ୍ନ କହିଛି ନା, ବୁଝିପାରିଲନି? ଏବେ ଆଉ ଥରେ ଦେଖ, ମୁଁ କହିଦେଉଛି। ସେ କହିଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ଏଇ ଯେ ସଂଖ୍ୟାଟି ଯେ ମିଳିଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ସଂଖ୍ୟାଟି କେତେ ଲେଖିଥିଲେ ଏଇଟା, ୟାର ସ୍ଥାନକୁ ବଦଳାଇ ଦିଅ। ବଦଳାଇ ଦେଲେ କ'ଣ ହେଇଯିବ? ଏଠି ୱାଇ ଚାଲି ଆସିବ, ଏକ୍ସଟା ଏପଟେ ଚାଲି ଆସିବ, ହେଇଗଲା ଏଇଟା ନୂତନ ସଂଖ୍ୟା। ଏବେ ଏଇ ଦୁଇଟାକୁ ଯୋଗ କଲେ ଲେଖା ହେଇଛି ଦେଖ, ସଂଖ୍ୟାଟି ଏବଂ ନୂତନ ସଂଖ୍ୟାଟି ନା କ'ଣ କହିଛି, ସ୍ଥାନ ବଦଳାଇ ଲେଖିଲେ ସେମାନଙ୍କର ଯୋଗଫଳ 99 ହେବ ବୋଲି କହିଛି। ସେ ଦୁହିଁଙ୍କର ଯୋଗଫଳ, ତାମାନେ ଏଇଟାକୁ ଆଉ ଏଇଟାକୁ, ଏଇ ଦୁଇଟାକୁ ଯୋଗ କଲେ ଆମକୁ ମିଳିବ 99। ତ ଯୋଗ କଲେ ମାନେ ଏଠି ଯୁକ୍ତ ଚିହ୍ନ ଦେଇଦେଇଛି, ସେଥିପାଇଁ ଏଇଟା ହେଉଛି ଏତିକି ଆଉ ଏଇ ପାଖଟା ହେଉଛି ଏତିକି। ଯୋଗ କଲେ ମାନେ ଯୁକ୍ତ ଦେଇଦେଇଛି, ଇକ୍ୱାଲ୍ ଟୁ ମିଳିବ କେତେ? 99। ବୁଝିହେଲା? ତ ଯୋଗ କର ଏବେ, କେତେ ଆସିବ ଦେଖ। ଏଠି ଦେଖ, 10ଟା ଏକ୍ସ ଆଉ ଏଟା ଗୋଟେ ଏକ୍ସ ମିଶିକି 11 ଏକ୍ସ ପ୍ଲସ୍ ଗୋଟେ ୱାଇ, 10ଟା ୱାଇ, 11 ୱାଇ ଇକ୍ୱାଲ୍ ଟୁ ଏପଟେ ଅଛି 99 ହେଲା, ବୁଝିପାରିଲ? ତ ଏତିକିରେ ତୁମେ ଇକ୍ୱେସନ୍ 1 ରଖିଦେଇପାର, ନହେଲେ ଆଉ ଟିକେ ଛୋଟ କରିଦିଅ। ଛୋଟ ବି କରିପାରିବ। କେମିତି? ସବୁ କଥା 11 ପୁଣି କରି କଟିବ ନା। ଏବେ ଲେଖିବା, ଏମିତି ଲେଖିଦିଅ। ଦେଖ କେମିତି ଲେଖୁଛି। ଲେଖିବା ଉଭୟ ପଦରେ, ପାର୍ଶ୍ୱରେ ନୁହେଁ ବା ଉଭୟ, ହଁ, ଉଭୟ ପାର୍ଶ୍ୱରେ ଲେଖିବା। ଇକ୍ୱାଲ୍ ଟୁ ଦେଇଛି ନା, ଉଭୟ ପାର୍ଶ୍ୱରେ ଲେଖିବା। ଉଭୟ ପାର୍ଶ୍ୱରେ 11 ଭାଗ କଲେ ବା ହରଣ କଲେ ବା ହରିଲେ, ଯାହା ଲେଖୁଛ ଲେଖ, ହେଲା। ତ ଏଠି ଟିକେ ଦେଖ, ଛୋଟ କରିଦେଉଛି ମୁଁ, ହେଲା। 11 x divide by 11 plus 11 y divide by 11 equal to 99 by 11। 11 ନୂଆ 99, 11 11 କ୍ୟାନସେଲ୍, 11 11 କ୍ୟାନସେଲ୍, ରହିଲା କିଏ? X plus y equal to 9। Equation 1 ଦେଇଦିଅ ଏଇଟାକୁ। ତୁମେ ଚାହିଁଲେ ଏଇଟାକୁ ବି ଇକ୍ୱେସନ୍ 1 ଦେଇକି ରଖିପାରିବ। ତ ଯେତେବେଳେ ହିସାବ ଟିକେ ବଡ଼ ବଡ଼ ହେବ, ତେଣୁକରି ମୁଁ ୟାକୁ ଆଉ ଟିକେ ଛୋଟ କରିଦେଇଛି, ବୁଝିପାରିଲ? ତୁମେ ଏଇ 11x plus 11y equal to 99, ଏଇଟାକୁ ଇକ୍ୱେସନ୍ 1 ଦିଅ, ତେବେ ବି ହେବ, ହେଲା। ଏବେ ଦେଖ ତାହେଲେ ଯିବା ତାପର ଲାଇନ୍କୁ। ତାପରେ କ'ଣ କହିଛି ଦେଖିବା। ତାପରେ ସେ କହିଛି ଅଙ୍କଦ୍ୱୟର ଅନ୍ତର ହେଉଛି 3। ଅଙ୍କଦ୍ୱୟର ଅନ୍ତର କେତେ? 3। ଅଙ୍କଦ୍ୱୟ କିଏ କିଏ ଥିଲା ଲେଖିଛି ଏଇଟା। ଅଙ୍କ ହେଉଛି ଏଇଟା ଗୋଟେ, ଏଇଟା ଗୋଟେ, ହଁ ତ? ଅଙ୍କଦ୍ୱୟର ଅନ୍ତର, ଅନ୍ତର ମାନେ କ'ଣ ରେ? ବିୟୋଗ। ତାହେଲେ ଲେଖିବା ପୁଣି ବା ସେହିପରି ପୁଣି ଅଙ୍କଦ୍ୱୟର ଅନ୍ତର 3 ବୋଲିକି କହିଛି। ତାହେଲେ ଅଙ୍କଦ୍ୱୟ କିଏ କିଏ ଥିଲା? ଏକ୍ସ, ଅନ୍ତର ମାନେ ହେଉଛି ବିୟୋଗ, ଆଉ ଗୋଟେ ହେଲା y। X minus y equal to 3। ଏଇଟା ଇକ୍ୱେସନ୍ 2 ଦେଇଦିଅ, ଇକ୍ୱେସନ୍ 2। ବୁଝିପାରିଲ ଏବେ? ତ ଦେଖ ତାହେଲେ ଏବେ ଲେଖିବା equation 1 equal to x plus y equal to 9, equation 2 equal to x minus y equal to 3। ତାହେଲେ କ'ଣ କରିବା, ଯୋଗ ନା ବିୟୋଗ? ଯୋଗ କରିଦିଅ ଏକାଥରେ, ପ୍ଲସ୍ ମାଇନସ୍ ତ ଅଛି ଅଲରେଡ଼ି ଆମର। ଯୋଗ କର। ଯୋଗ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଯୁକ୍ତ ଏକ୍ସ ମିଶିଲେ ହେବ କେତେ? ଦୁଇଟା ଏକ୍ସ। 2x equal to 9 3 12, X equal to ହେଇଯିବ 12/2। ଗୁଣନ ଥିଲା ନା ଦୁଇଟା, ଏପଟେ ଆସିଲେ ହରଣ ହେଇଯିବ, ଦେଖାଯାଉଛି ତ? 212। ତାହେଲେ ଏକ୍ସର ଭ୍ୟାଲୁ ଆସୁଛି କେତେ? 6 ଆସିଗଲା, ହେଲା। ଏବେ ଦେଖ ତାହେଲେ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1ରେ ପକାଅ କି 2ରେ ପକାଅ, ଯେଠି ପକାଉଛ ପକାଅ। ଇକ୍ୱେସନ୍ 2ରେ ପକାଇ ଦେଉଛି ମୁଁ। ଇକ୍ୱେସନ୍ 2ରେ ବସାଇଲେ ହେଲା। ତ ଇକ୍ୱେସନ୍ 2 ଆମର ଥିଲା x minus y equal to 3। X ଜାଗାରେ ଲେଖିବା 6 ଆଉ minus y equal to 3, ଏତିକି ଅଛି। ତ ୱାଇଟାକୁ ଡାହାଣ ପଟକୁ ନେଇ ଆସ, ତିନିଟାକୁ ବାମ ପଟକୁ ନେଇଯାଅ। ତାହେଲେ ହେଇଯିବ 6 minus 3 equal to minus ୱାଇଟା ଡାହାଣ ପଟକୁ ଆସିଲେ ପ୍ଲସ୍ ୱାଇ। ତାହେଲେ 6ରୁ 3 ଗଲେ 3 ଇକ୍ୱାଲ୍ ଟୁ ୱାଇ। ୱାଇର ଭ୍ୟାଲୁ ପାଇଲେ ଆମେ 3। ଏବେ ବାହାର କରତେ ସେ କହିଥିଲା ସଂଖ୍ୟାଟି କେତେ? ତାହେଲେ ଲେଖିବା ଅତଏବ, ଏଠି ଲେଖିବା ସଂଖ୍ୟାଟି, ଅତଏବ ସଂଖ୍ୟାଟି ଆମେ କେତେ ଲେଖିଥିଲେ ରେ? 10x plus y ଆମେ ଲେଖିଥିଲେ। ଏଠି ଦେଖୁନ, ସଂଖ୍ୟାଟି ଲେଖିଥିଲେ ଯେ ତାହେଲେ ଏବେ ଲେଖିବା ଏଠି 10 ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ ଲେଖିବା 6 ପ୍ଲସ୍ ୱାଇ ଜାଗାରେ ଲେଖିବା 3। ତାହେଲେ 10 ଆସିଯିବ 60 ପ୍ଲସ୍ 3, ତାହେଲେ କେତେ ଆସିବ? 63। ଏତିକି ଆସିବ ଆମର ଉତ୍ତର ହେଲା। ତ 5 ନମ୍ବର ଆମର ସରିଗଲା।